ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାହିଦା ମୁତାବକ ରାଜ୍ୟକୁ ଟିକା ମିଳୁନଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହିତ ବିଶ୍ୱସ୍ତରରେ ସ୍ୱୀକୃତି ପାଇଥିବା କରୋନା ଟିକାଗୁଡ଼ିକର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଚିଠିରେ ଲେଖିଛନ୍ତି। ଭାରତରେ ଟିକା ଉତ୍ପାଦନ ପାଇଁ ଯଥେଷ୍ଟ କ୍ଷମତା ରହିଛି, ତେଣୁ କେନ୍ଦ୍ର ଆଉ ରାଜ୍ୟ ସରକାରଗୁଡ଼ିକ ଟିକା ଉତ୍ପାଦନ ସଂସ୍ଥାକୁ ସହାୟତା ଯୋଗାଇ ଦେବା ଉପରେ ସେ ଗୁରୁତ୍ୱ ଦେବାକୁ କହିଛନ୍ତି। ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣର ହାର ଅଧିକ ରହିଛି, ସେଠାରେ ସମସ୍ତଙ୍କ ଟିକାକରଣ ଉପରେ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଚାହିଦା ମୁତାବକ ରାଜ୍ୟଗୁଡ଼ିକୁ କରୋନା ଟିକା ଯୋଗାଇ ଦେବାକୁ କହିଛନ୍ତି। ଆମ ରାଜ୍ୟରେ ଦୈନିକ 3 ଲକ୍ଷ ଲୋକଙ୍କର ଟିକାକରଣର ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ପୂର୍ବରୁ ଚିଠି ଲେଖି 25 ଲକ୍ଷ ଟିକା ଯୋଗାଇ ଦେବାକୁ କହିଥିବା କଥା ମନେ ପକାଇ ଦେଇଛନ୍ତି। ତେଣୁ ପର୍ଯ୍ୟାପ୍ତ ଟିକା ଯୋଗାଇ ଦେଲେ 160 ଦିନରେ ରାଜ୍ୟରେ 45 ବର୍ଷରୁ ଅଧିକ ସମସ୍ତଙ୍କର ଟିକାକରଣ ହୋଇପାରିବ ବୋଲି ଚିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତେବେ ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, କାରଣ ରାଜ୍ୟରେ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଟିକା ନିଅଣ୍ଟିଆ ବର୍ତ୍ତମାନ ସମୟରେ ରହିଛି ଏବଂ ଯେଉଁ ଲକ୍ଷ୍ୟ ଆମର ଧାର୍ଯ୍ୟ କରାଯାଇଛି, ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଟିକାକରଣକୁ ନେଇ, ତା ପୂରଣ ହୋଇପାରୁନି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଓଡ଼ିଶାରେ ଟୀକା ଉତ୍ସବ ପାଳନ ହେଉଛି, କିନ୍ତୁ ଟୀକା କମ ରହିଛି ଏବଂ ଯୋଉ ଟାର୍ଗେଟରେ ଟୀକାକରଣ ହବା କଥା ତାର ମଧ୍ୟ ଟାର୍ଗେଟ କରାଯାଇ ପାରୁନି ଏବଂ ଅନେକ ସେସନ ସାଇଟ୍, 700ରୁ ଉର୍ଦ୍ଧ୍ୱ ସେସନ ସାଇଟ୍ରେ ଟୀକାକରଣ ବନ୍ଦ ରହିଛି। ବିଭିନ୍ନ ଜିଲ୍ଲାରେ ଟୀକାକରଣ ମଧ୍ୟ ବାଧାପ୍ରାପ୍ତ ହେଉଛି, ବନ୍ଦ ରହୁଛି। ଏଇଥିପାଇଁ ଯେ କେନ୍ଦ୍ରରୁ ବ୍ୟାପକ ପରିମାଣ ଟୀକା ଆସୁନି, ଯେତିକି ଆସୁଛି ତାହା ମଧ୍ୟ ଠିକ ନୁହଁ, ଆହୁରି ଅଧିକ ଆସିବା ଦରକାର ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ରକୁ, କିନ୍ତୁ କିଛି ସୁଫଳ ମିଳିଲାନି। ଆଜି ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଉଲ୍ଲେଖ କରିଛନ୍ତି ଓଡ଼ିଶାକୁ ଅଧିକ ପରିମାଣ ଟୀକା ଦିଆଯାଉ ଏବଂ ସେ ଉଲ୍ଲେଖ କରିଛନ୍ତି ଓଡ଼ିଶାକୁ 25 ଲକ୍ଷ ଟୀକା ଆବଶ୍ୟକତା ରହିଛି ଏବଂ ଦୈନିକ ଓଡ଼ିଶାରେ 3 ଲକ୍ଷ ଟୀକାକରଣ ପାଇଁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଯାବତ ରାଜ୍ୟରେ ପାଖାପାଖି 49 ଲକ୍ଷ ଲୋକଙ୍କୁ ମଧ୍ୟ ଟୀକାକରଣ କରାସରିଲାଣି ଏବଂ ଏହାର ଭିତରେ ଆପଣ ଦେଖନ୍ତୁ 91,000, 70,000, କିନ୍ତୁ ପୂର୍ବରୁ ଓଡ଼ିଶାରେ ମଧ୍ୟ 2,70,000 ଦୈନିକ ଟୀକାକରଣ ହେଇଥିଲା। ତା ସହିତ ଆଉ ଗୋଟିଏ ବଡ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ଖୋଲା ବଜାର ଟୀକାକୁ ଉପଲବ୍ଧ କରାଯାଉ, ଜଣେ ବ୍ୟକ୍ତି ବିଶେଷ ଚାହିଁଲେ ଟୀକା ନେଇପାରିବ, ତେଣୁ ଖୋଲା ବଜାରରେ ଆବଶ୍ୟକତା ରହିବା ଦରକାର। ଦ୍ୱିତୀୟ, ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉ ଜାଗାରେ ସଂକ୍ରମଣ ଅଧିକ ହେଉଛି ସେଇ ଜାଗାରେ ଟୀକା ଅଧିକ ମାତ୍ରା ଦେଲେ ଭଲ ହବ ବୋଲି ଯୋଉ କଥା ମଧ୍ୟ ନବୀନ ପଟ୍ଟନାୟକ ଗୋଟେ କହିଛନ୍ତି। ତା ସହିତ ଅନ୍ୟ ଆଉ ଗୋଟେ ନବୀନ ପଟ୍ଟନାୟକ କହିଲେ ଅନ୍ୟ ଯୋଉ ରାଜ୍ୟ ଅପେକ୍ଷା ଓଡ଼ିଶାରେ ମଧ୍ୟ ଟୀକାକରଣ ଯୋଉ ନଷ୍ଟ କମ ହଉଛି, ଟୀକା ଗୁଡିକ ନଷ୍ଟ କମ ହଉଛି, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ। ତେଣୁ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଓଡ଼ିଶା ସେତିକି ପରିମାଣ ଟୀକା ପାଉଛି କି, ଏ ସବୁଠୁ ବଡ କଥା।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଦେଖାଯାଉ ଯେ କେତେ ପରିମାଣର ବର୍ତ୍ତମାନ ସମୟରେ ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ତାହା କିଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।